ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri Padhi. ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ତ ଆଜିର ବ୍ଲଗ୍ ହିଁ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ବ୍ଲଗ୍ ହିଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନେ ଦେଖନ୍ତୁ, ଇଏ ବ୍ୟକ୍ତି ଚାରିଜଣ ଯାକ ଏଠି କ'ଣ କରୁଛନ୍ତି। ଥଣ୍ଡା ଲାଗୁଛି, ରୋଷେଇବାସ ନାହିଁ, ଖାଇ ଦେଇକି କାଲି ଶୋଇଛନ୍ତି। ତ କାଲି ବାହାଘରିଆ ଥିଲା, ବାହାଘରିଆ ଖାଇକି ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ମୋ ଝିଅର ଆକ୍ଚୁଆଲି ଦେହଟା ଭଲ ନାହିଁ, କାଶ ତାକୁ ଜୋରସେ ହେଉଛି। ତ ଏଠି ପୁପୁଲ, ପୁପୁଲ, କାଲି ବାହାଘରେ କ'ଣ ଖାଇଲ?
ମଟନ ଚକୁଳି।
କ'ଣ କ'ଣ?
ମୁଁ ଭାତ, ଚିକେନ, ମଟନ ଆଉ ମସରୁମ ଆଉ ଚିକେନ ପକୋଡ଼ା।
ଯେତେବେଳେ ତ ଦେଖିଲା ଗୋଟେ ଡାଙ୍ଗ ଧରିକି, ହାତଟାକୁ ଧରିକି କାଟୁ କାଟୁ କରୁଥାଉ। ଆଉ କ'ଣ ତୁ ଖାଇଲୁ? ଛେନା ଗୁଡ଼ଟା ଖାଇଲୁ। ତ ତିନି ଜଣ ଚାରି ଜଣ ଯାକ ଆପଣମାନେ ଦେଖନ୍ତୁ, ସେଠି ଶୋଇଛନ୍ତି, ରୋଷେଇବାସ ନାହିଁ, ଅପେକ୍ଷା କରାଯାଇଛି ବାପାଙ୍କୁ। ହଁ, କ'ଣ ହେଲା?
ବାପା ତ ମାମା।
ହଁ।
ତୁ ଯୋଉ ଅଦା ଦେଇନଥିଲୁ, ଏଟା ମୁଁ ଚୁବେଇ ଖାଇଦେଲି।
ଖାଇଦେଲୁ? ହଉ। ତ ଗୁଗୁଲ କାଲି ଆସି କମ୍ପ୍ଲେନ୍ କରୁଥିଲା ସ୍କୁଲରୁ ଆସିକି। ମୁଁ ତ ଆସିକି ପହଞ୍ଚି ଯାଇଛି ଘରେ, ବାଲେଶ୍ୱର ଅଛି। ତା ଦେହଟା ଆକ୍ଚୁଆଲି ଭଲ ନାହିଁ। ତ ବର୍ତ୍ତମାନ ରୋଷେଇବାସ ଚାଲିଛି। ବାପାକୁ
ମୋବାଇଲଟା ଦେଖେଇ।
ହଁ, ମୋବାଇଲଟା ତ ମୋବାଇଲଟା କ'ଣ ଦେଖିନାହାନ୍ତି ରୋଷେଇ ପ୍ରଣାଳୀ? ତ ଚାଲନ୍ତୁ, ଆଜି ଯିବାନି। କାଲି ବାହାଘର କ'ଣ ସବୁ ପ୍ରୋସେସ୍ ହେଲା, କ'ଣ କ'ଣ ଏଠି ଦେଖୁଛୁ? ଓହୋ, ହଁ। ତ ବର୍ତ୍ତମାନ ମୁଁ ବି ପୁରା ରେଷ୍ଟ ନେଇନି। କାଲି ବହୁତ ତା ଦେହଟା ଭଲ ନାହିଁ, ତାକୁ ଟିକେ ମେଡ଼ିକାଲ ଧରିକି ଯିବି। କାଶ ଜୋରସେ ହେଉଛି।
ଆଉ କଣ ଖାଇଛୁ କଣ?
ସିଏ ତାର ହସୁଛି, ସିଏ ସାନ, ସେ ହସୁଛି। ତ ତା ମା କାନ୍ଧ ଉପରେ ସେ ବଇଛି ବୋଲି କେମିତି ସେ ହେଉଛି ଦେଖ, ତା ବାଡ଼ଉଛି କ'ଣ ଯେମିତି ଆଧାର କାର୍ଡ଼ ଫଟୋ ଦେବ ନା କ'ଣ? ହଁ, ଇଏକୁ କ'ଣ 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 ହେଲା?
ଲଭ୍ ଷ୍ଟାର୍ଟ ହେଲା।
ଯୋଉ ଲଭ୍ଟା ଷ୍ଟାର୍ଟ ହେଲା ସେଇଠି ଯୋଉ ଆମର
ବହିଟା ଭଲ ଲାଗିଲା।
ତ ଏପଟେ ଭାଇନା ଆସିକି ଡାକିଦେଲା। ଆମେ କହିଲି କିଏ ଡାକିଲା ବୋଲି। ତ ଭାଇନା ଆସିକି ଡାକି ଦେଇକି ଝରକା ସେପଟେ ଡାକିଲେ। ତ ମୁଁ କହିଲି କିଏ ଡାକିଲେ ବୋଲି ଟିକେ ଏଠି ଛିଡ଼ା ହେଇଗଲି। ତ ଭାଇନା କଥା ହେଉଛନ୍ତି, କାଲି ଯେଉଁ ଯାତ୍ରା ଦେଖି ଯାଇଥିଲେ, ହାଟ ବସେଇଛି, ହଟନାଗର ବିଷୟରେ କିଛି କହୁଛନ୍ତି। ତ ମଝିରେ ଘୁମେଇ ପଡ଼ିଲ, ଠିକ୍ ଲଭ୍ ଯୋଉଠି ଷ୍ଟାର୍ଟଟା ଧଇଲା ସେଇଠି ଉଠି ପଡ଼ିଲ, ନାଇଁ କି? ହଁ, ଆଚ୍ଛା। ଆଉ ଆଜି କ'ଣ ଖାଇବା ହେଇଛି ଭାଇନା?
ଆଜି କ'ଣ ମୁଁ ଖାଇଛି? ସକାଳେ ମୁଢ଼ି, ମିକ୍ସଚର, ବାଇଗଣ ଚଟୁଣି ଆଉ ଅମୃତଭଣ୍ଡା ଆଳୁ ଭଜା।
ପତୁଆ, ସୁଇଡନ୍ ନେଲ? ସୁଇଡନ୍ ନେଲ?
ତମର ଆଜି ଆଇଟମ୍ କ'ଣ?
କ୍ଲାସକୁ ଗଲା ପରେ ମୁଁ ତଳକୁ ଆନି, ଲେଟ୍ ତ ହବ। ମୁଁ ସେଇଥିପାଇଁ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ଆମ ଅଧଘଣ୍ଟା 10 ମିନିଟ୍ ହେଇଯାଇଥିଲା। ମୋର ଲେଟ୍ ହବ। ମୁଁ ଲେଖୁଛି, ସାର୍ ମତେ କହୁଛନ୍ତି ସାଇକଲ।
କ'ଣ?
ସାଇକଲ।
କ'ଣ ସାଇକେଲ?
ମାନେ
ମାନେ ସାଇକେଲ ଟାଇପର ଲେଖିବା ପାଇଁ ସ୍ପିଡି।
ହଁ, ମୁଁ ତ ତଳକୁ ଯାଇଥିଲି ନା, ମୁଁ ଟିଫିନଟା ଛାଡ଼ି ଦେଇକି ଯାଇଥିଲି।
ଆଉ ତୁ ତ ସ୍ପିଡି ତ ଟିକେ ଲେଖିବା ଅଭ୍ୟାସ କର।
ମାମା, ମୁଁ ତଳକୁ ଯାଇଥିଲି, ପୁଣି ସେ ପୁରା କେତେଟା ସିଢି ଜାଣିଛୁ? 16ଟା ସିଢି ଚଢିବାକୁ କରିବାକୁ ପଡିବ।
ହଁ, ସେଇଠି ହଁ, ତାପରେ?
ଲେଟ୍ ହବ ନା। ଆସିଲା ବେଳକୁ ପୁଣି ମୋ ଗୋଡଟା ମୁଡ଼ିଗଲା।
ହଁ, ସେଇଠି କ'ଣ ହେଲା?
ଲେଟ୍ ହେଲା, ବ୍ୟାଣ୍ଡେଜ କରିକି ଆସିଥିଲି।
ହଁ, ତ ଯୋଉ ଗଲୁ ପ୍ରିନ୍ସିପାଲ ରୁମକୁ, ତୁ କ'ଣ କହିଲୁ ଯାଇକି?
This is my house boat. This is my house boat. I am a live my family.
ମାନେ କ'ଣ? ତା ମାନେ କ'ଣ?
ମାନେ ଏଇଟା ହଉଛି ମୋ ହାଉସ ବୋଟ୍ ଆଉ ଏଇଥିରେ ମୁଁ ଆଉ ମୋ ଫ୍ୟାମିଲି ରୁହନ୍ତି।
ସେଠୁ କ'ଣ କହିଲେ ସାର୍?
କହିଲେ ଓକେ ଓକେ, ଗୋ।
ଗୋ। କୋଉ ସାର୍ କହିଲେ?
Principal sir.
Principal sir. ତୁ ସ୍କୁଲରେ କେତେ ଦୁଷ୍ଟ କରୁଛୁ? ସ୍କୁଲରେ କେତେ ଦୁଷ୍ଟାମି ହଉଛୁ?
ନା।
ହଁ, କ'ଣ ହେଲା?
ଦେଖୁନ।
କ'ଣ ହେଇଛି? କେମିତି ବାଜିଗଲା ଏଟା?
କେମିତି?
ହଁ।
ମୋ ସାଙ୍ଗ, ମୋ ପାଖରେ ଗୋଟେ ବଢିଆ ସାଙ୍ଗଟେ ମୋର, ତା ନାଁ ହଉଛି ଆରାଧ୍ୟା, ସାଇ ଆରାଧ୍ୟା ସାମଲ। ସେ ମୋ ସାଙ୍ଗେ ସାଙ୍ଗ ହୁଏ। ଆଜି କଣ ହେଇଥିଲା, ସେ ମୋ ଭଉଣୀ ଭଳିଆ, ମୋରି ବୟସର। ମୁଁ ତାକୁ ଟିକେ କୁଣ୍ଢେଇ ଦେଇଛି, ସେ କଣ କଲା, ନନି ନଈକି ଏଭଳିଆ ନଦେଲା, ଏଭଳିଆ ପିଟି ଦେଲା, ମୋର ଏଟା ଛିଡ଼ିଗଲା।
ତୁ ଏଇରକମ ବାୟାଣୀ ଦୁଷ୍ଟ ହଉଥିଲୁ ସ୍କୁଲ ଯାଇକି?
ମୁଁ କଣ କଲି? ସେ ମୋ ଭଉଣୀ ବୋଲି ମୁଁ ତାକୁ ଏଭଳିଆ କଲି।
ତୁ ଏଇରକମ ଦୁଷ୍ଟ କାହିଁକି ହଉଛୁ?
ଏଇଟା ଦୁଷ୍ଟ ହବା ପାଇଁ କଣ ଅଛି? ମୁଁ ତ ଭଲ କରିଛି।
ହଁ, ଆଉ କ'ଣ ଖିଆଯିବ?
ମୁଁ ଚିକେନ ବିରିୟାନୀ ଖାଇବି।
କ'ଣ ଖାଇବୁ?
ଚିକେନ ବିରିୟାନୀ।
ସେଇଟା କେମିତିଆ?
ଏଇଟା ଚିକେନ ଭାଜି ଦେବାର ଅଛି, ତାପରେ ତେଲ ପକେଇ ଦେବାର ଅଛି, ଭାତକୁ ପକେଇ ଦେବାର ଅଛି, ଗୋଳେଇ ଦେଇକି କାକୁଡ଼ି ତ ନୂଆ।
ମସଲା ଆଉ ଚିକେନ ପକେଇକି ଗୋଳାଇ ଦେବାର ଅଛି।
ଆଜି ଗାଧୁଆ ପାଧୁଆ ହବ ନା ଆଜି ନା ହବନି?
ଆଜି ମୋ ମୁଣ୍ଡ ଧୋଇନି।
ମୁଣ୍ଡ ଧୋଇବୁ? ହଁ, ମୋ ଝିଅ ଆସି ମୋ ସାଙ୍ଗରେ କେତେ ଗପିଲାଣି। ଟିକେ କାଶ ହଉଛି, ଦୁଷ୍ଟ ହଉଛି। ଲେଖା ଲେଖି ଚାଲିଛି ନା ସବୁ ଠିକ ଠାକ ପାଠପଢ଼ା ଚାଲିଛି ତ? ହଁ, ଦୁଷ୍ଟ ନାହିଁ ତ? ତୋ ସ୍କୁଲରେ ବେଶୀ ଦୁଷ୍ଟ ହଉଛି କାଳେ?
କୋଉଠି? କିଏ କହିଲା?
ତୁ ଦୁଷ୍ଟ ହଉଛୁ। ଆଉ ତ ଚାଲନ୍ତୁ, ମୋ ଝିଅ ଗାଧେଇ ସାରୁ, ତାର ଦୁଷ୍ଟମି ଦେଖିବ। ବସିଛି ବାଣୀ, କ'ଣ ଖାଇଲୁ? କ'ଣ ଖାଇଲୁ? ପାନି ପିଉଛୁ? କ'ଣ ଖାଇଲୁ? କ'ଣ ହେଲା?
ତୁ ରସୁଣ କାଇଁ ଦଉଛୁ? ମୁଁ ରସୁଣ
ତୁ ରସୁଣ ଗପଟା ଶୁଣିଲୁ କି ନାହିଁ?
ମୁଁ ଅଧା।
ଫ୍ରେଣ୍ଡସ୍ ମାନେ ସମସ୍ତେ କହିଲ, ଏମାନଙ୍କୁ ରସୁଣ ଖାଇଲେ ଭଲ ନା ନାହିଁ? ମୋ ଝିଅ ରସୁଣ ଜମା ବି ଖାଉନି, ସେ ଖାଇ ଚାଲିଛି। ଆଉ କ'ଣ ଖାଇଲୁ ବାଣୀ?
ମୁଁ ଖାଇନି।
କ'ଣ ଖାଇଲୁ?
ଦହି ଆଳୁ ତରକାରୀ, ଭାତ, ଅଣ୍ଡା।
ଆଉ ରସୁଣ? ରସୁଣ ସବୁଠୁ ବେଷ୍ଟ ଜିନିଷ।
ସବୁଠୁ ଗନ୍ଧିଆ ଜିନିଷ।
ଜମା ନୁହଁ, ରସୁଣ ଖାଇବାଟା ଭଲ। ଫ୍ରେଣ୍ଡ ମାନେ ସମସ୍ତେ କହିବେ, ରସୁଣ ଖାଇଲେ ଥଣ୍ଡା ହବନି। କେତେ ପ୍ରକାର ଔଷଧୀୟ ଗୁଣ ଅଛି ରସୁଣ, ଜାଣିଛୁ? ଦେଖିଲୁ, ଦେଖିଲୁ, କାଶଟା ହଉଛି ନା ନାଇଁ? ତ ଫ୍ରେଣ୍ଡସ୍, ତାକୁ ଟିକେ ମୁଣ୍ଡଟା ଧୋଇଦେଲି, ବହୁତ ମଇଳା ହେଇଥିଲା। ଖାଇସାରିଲା ବର୍ତ୍ତମାନ ମୋ ଝିଅ, ବର୍ତ୍ତମାନ ଖାଇସାରିଲା, ହାତ ଧୋଇବ। ତାପରେ ବର୍ତ୍ତମାନ ଶୋଇବ, ଉଠିକି ଟ୍ୟୁସନ୍ ଯିବ ମୋ ଝିଅ।
ନା, ମୁଁ ଯିବିନି।
କାହିଁକି?
ଯିବିନି। ଆଜି ଭୋଜି ନୂଆ ବଜାରରେ ଅଛି।
ବର୍ତ୍ତମାନ ଖିଚୁଡ଼ି ପ୍ରସ୍ତୁତି ହେବ। ପରିବା ଧରିକି ଆସିଲେ ଆପଣ। କୁଲୁ, ଦେଖିବି ଜାଣି ଝିଅ କ'ଣ କରୁଛି ଭିତରେ।
ଘରକୁ ଜଣେ ନୂଆ ଗେଷ୍ଟ ଆଇଛନ୍ତି।
କିଏ ସେ? ଶୁଭମ? ଶୁଭମ, ଶୁଭମ, ଆ ଶୁଭମ।
କାଲି ଖାଇବାଟା କେମିତି ହେଲା?
ଏଇ ତାକୁ ଆସନ୍ତୁ, ଏଇଠି ସବୁ ପକେଇ ଆସନ୍ତୁ, ସେ ବସୁ। ଶୁଭମ ମୁଣ୍ଡିଆ ମାରୁଛି ଆସିକି। ଆଚ୍ଛା, ଶୁଭମ, ଏଇଠି ଆପଣ ବସନ୍ତୁ। ଏଇନା ଶୁଭମ ବଢ଼ିଆ ବଢ଼ିଆ କଥା କହିବ। ବସ, ବସ ଶୁଭମ, ବସ। ଶୁଭମ, ଆଜି କ'ଣ ଦ୍ୱିପହର ବେଳେ ଖାଇବା ହେଇଛି? ତ ଆମର ଖିଚୁଡ଼ି ପାଇଁ ପ୍ରସ୍ତୁତି ଚାଲିଛି, ଖିଚୁଡ଼ି ଖିଆଯିବ ବର୍ତ୍ତମାନ।
ଖେଚଡ଼ି ଖାଇବେ ଆଜି ଆମର କାବେରୀ ମ୍ୟାଡ଼ାମ। ବର୍ତ୍ତମାନ ଖେଚଡ଼ି ଖାଇବେ। କି କି ଖେଚଡ଼ି ଖାଇବେ?
ଆସୁଛି ତ ଲେଟ୍ କରିବାନି। ଆଜିର ବ୍ଲଗ୍ ବି ଏତିକି ମୁଁ ରହିଲି। ଖିଚୁଡ଼ି ପ୍ରସ୍ତୁତ ସରିଲାଣି, ତ ଖିଚୁଡ଼ି ବର୍ତ୍ତମାନ ନାନୀ କରିବ ଏଇନା। ତାପରେ ପାଣି ଦେ, ପାଣି ଦେ। ବର୍ତ୍ତମାନ ଆଜିର ବ୍ଲଗ୍ ଏତିକି ପାଇଁ। ତ ପୁଣି ନେକ୍ସଟ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ତ ବ୍ଲଗ୍ଟି ଆପଣମାନେ କେମିତି ଲାଗିଥିବ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ମୋତେ ବହୁତ ଶୀତ ହିଁ ଲାଗିଲାଣି, ଥଣ୍ଡା ବି ଲାଗିଲାଣି। ଆପଣମାନେ ଦେଖୁଥିବେ, ମୋତେ ବହୁତ ଥଣ୍ଡା ବି ଲାଗିଲାଣି।
ମୁଁ ଯାଉଛି ଶୋଇବି। ଠିକ୍ ଠାକ୍ ଶୋଇବା ବି ମୁଁ ଠିକ୍ସେ ହେଇପାରୁନି। ତ ନେକ୍ସଟ ଟାଇମ୍ରେ ଆପଣ ପୁଣି ବ୍ଲଗ୍ରେ ଦେଖା ହେବ। ନୂଆ ନୂଆ ଭିଡ଼ିଓ, ନୂଆ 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 ଜିନିଷ ଆଣିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ତ ରହିଲି, ଟାଟା, ବାଏ। ହଁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଦେବା ପାଇଁ ଅନୁରୋଧ କରିଥିଲି, ଆପଣମାନେ ଦେଖିଛନ୍ତି, ତ ସେଥିପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ତ ଯେଉଁମାନେ ଆପଣମାନେ ସେୟାର କରିନାହାନ୍ତି, ସେୟାର କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ଆଉ ନୂଆ ନୂଆ ଭିଡ଼ିଓରେ ଆପଣଙ୍କ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଟାୟାର୍ଡ଼ ଲାଗିଲାଣି, ଯାଉ ଶୋଇବି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ କଥା। Tata, bye, love you all.
କହିଲେ କଣ ତାଙ୍କ ମାମାଙ୍କ ଦେହ ଭଲ ନାହିଁ।
ହଁ, ଆସିଲେନି ସେଥିପାଇଁ ଫଟୋ ଖିଚ।